ବନ୍ଧୁମାନେ, ଆସନ୍ତୁ ଆଜି ଜାଣିବା ହିନ୍ଦୁ ଧର୍ମର ପୌରାଣିକ ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଶ୍ନ ନମ୍ବର 1, କେଉଁ ଯୁଗରେ ଭଗବାନ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଦ୍ୱାପର, ବି କଳି, ସି ସତ୍ୟ, ଡି ତ୍ରେତୟା। ଏହାର ସଠିକ୍ ଉତ୍ତରଟି ହେଲା ଡି ତ୍ରେତୟା। ପ୍ରଶ୍ନ ନମ୍ବର 2, ଇନ୍ଦ୍ରଙ୍କ ବାହନ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମୂଷା, ବି ସିଂହ, ସି ମୟୂର, ଡି ଐରାବତ ହସ୍ତୀ। ଏହାର ସଠିକ୍ ଉତ୍ତରଟି ହେଲା ଡି ଐରାବତ ହସ୍ତୀ। ପ୍ରଶ୍ନ ନମ୍ବର 3, ପୁରାଣରେ ଅସୁରମାନଙ୍କର ଗୁରୁ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବୃହସ୍ପତି, ବି ଶିବ, ସି ଶୁକ୍ରାଚାର୍ଯ୍ୟ, ଡି ନାରଦ। ଏହାର ସଠିକ୍ ଉତ୍ତରଟି ହେଲା ସି ଶୁକ୍ରାଚାର୍ଯ୍ୟ। ପ୍ରଶ୍ନ ନମ୍ବର 4, କେଉଁ ଦେବତାଙ୍କ ରଥ 7ଟି ଘୋଡ଼ା ଦ୍ୱାରା ଟଣା ହୁଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବାୟୁ, ବି ଇନ୍ଦ୍ର, ସି ଅଗ୍ନି, ଡି ସୂର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଡି ସୂର୍ଯ୍ୟ। ପ୍ରଶ୍ନ ନମ୍ବର 5, ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଶିବ, ବି ବ୍ରହ୍ମା, ସି ସୂର୍ଯ୍ୟ, ଡି ଶୁକ୍ରାଚାର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଡି ଶୁକ୍ରାଚାର୍ଯ୍ୟ। ପ୍ରଶ୍ନ ନମ୍ବର 6, ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ ରାବଣ, ବି ବାସୁଦେବ, ସି ହିରଣ୍ୟକଶ୍ୟପୁ, ଡି ଦଶରଥ। ଏହାର ସଠିକ୍ ଉତ୍ତରଟି ହେଲା ସି ହିରଣ୍ୟକଶ୍ୟପୁ। ପ୍ରଶ୍ନ ନମ୍ବର 7, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସତ୍ୟ, ବି କଳି, ସି ତ୍ରେତୟା, ଡି ଦ୍ୱାପର। ଏହାର ସଠିକ୍ ଉତ୍ତରଟି ହେଲା ଡି ଦ୍ୱାପର। ପ୍ରଶ୍ନ ନମ୍ବର 8, ରାମଙ୍କର ଗୁରୁ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସନ୍ଦୀପନୀ, ବି ଶୁକ୍ରାଚାର୍ଯ୍ୟ, ସି ଦ୍ରୋଣାଚାର୍ଯ୍ୟ, ଡି ବିଶ୍ୱାମିତ୍ର। ଏହାର ସଠିକ୍ ଉତ୍ତରଟି ହେଲା ଡି ବିଶ୍ୱାମିତ୍ର। ପ୍ରଶ୍ନ ନମ୍ବର 9, ଶ୍ରୀକୃଷ୍ଣଙ୍କର ଗୁରୁ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଶୁକ୍ରାଚାର୍ଯ୍ୟ, ବି ଦ୍ରୋଣାଚାର୍ଯ୍ୟ, ସି ବିଶ୍ୱାମିତ୍ର, ଡି ସନ୍ଦୀପନୀ। ଏହାର ସଠିକ୍ ଉତ୍ତରଟି ହେଲା ଡି ସନ୍ଦୀପନୀ। ପ୍ରଶ୍ନ ନମ୍ବର 10, ଭରତଙ୍କ ପତ୍ନୀଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସୀତା, ବି ମାଣ୍ଡବୀ, ସି ସୁମିତ୍ରା, ଡି ଉର୍ମିଳା। ଏହାର ସଠିକ୍ ଉତ୍ତରଟି ହେଲା ବି ମାଣ୍ଡବୀ। ପ୍ରଶ୍ନ ନମ୍ବର 11, ଭଗବାନ ବିଷ୍ଣୁ କେଉଁଠି ବାସ କରନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ହିମାଳୟ, ବି ସମୁଦ୍ର ଗର୍ଭରେ, ସି ପାତାଳରେ, ଡି ବୈକୁଣ୍ଠରେ। ଏହାର ସଠିକ୍ ଉତ୍ତରଟି ହେଲା ଡି ବୈକୁଣ୍ଠରେ। ପ୍ରଶ୍ନ ନମ୍ବର 12, କୈଳାସ ପର୍ବତରେ କିଏ ରୁହନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ବିଷ୍ଣୁ, ବି ବ୍ରହ୍ମା, ସି ଶିବ, ଡି ନାରଦ।
ଏହାର ସଠିକ୍ ଉତ୍ତରଟି ହେଲା ସି ଶିବ। ପ୍ରଶ୍ନ ନମ୍ବର 13, ବ୍ରହ୍ମା କେଉଁଠି ବାସ କରନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ କୈଳାସ, ବି ନାଗଲୋକ, ସି ସମୁଦ୍ର ଗର୍ଭ, ଡି ସତ୍ୟଲୋକ। ଏହାର ସଠିକ୍ ଉତ୍ତରଟି ହେଲା ଡି ସତ୍ୟଲୋକରେ। ପ୍ରଶ୍ନ ନମ୍ବର 14, କେଉଁ ହିନ୍ଦୁ ଦେବତା ସବୁବେଳେ ଜୋତା ପିନ୍ଧିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଇନ୍ଦ୍ର, ବି ସୂର୍ଯ୍ୟ ଦେବତା, ସି ଭଗବାନ ଶିବ, ଡି ବିଷ୍ଣୁ। ଏହାର ସଠିକ୍ ଉତ୍ତରଟି ହେଲା ବି ସୂର୍ଯ୍ୟ ଦେବତା। ପ୍ରଶ୍ନ ନମ୍ବର 15, ରୁକ୍ମଣୀ କାହାର ପତ୍ନୀ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭଗବାନ ଶିବ, ବି ଶ୍ରୀକୃଷ୍ଣ, ସି ବ୍ରହ୍ମା, ଡି ଇନ୍ଦ୍ରଦେବ। ଏହାର ସଠିକ୍ ଉତ୍ତରଟି ହେଲା ବି ଶ୍ରୀକୃଷ୍ଣ। ପ୍ରଶ୍ନ ନମ୍ବର 16, 14 ବର୍ଷ ବନବାସ ସମୟରେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ସାଙ୍ଗେ କିଏ ଯାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭରତ, ବି ଶତ୍ରୁଘ୍ନ, ସି ସୁମନ୍ତ, ଡି ହନୁମାନ। ଏହାର ସଠିକ୍ ଉତ୍ତରଟି ହେଲା ସି ସୁମନ୍ତ। ପ୍ରଶ୍ନ ନମ୍ବର 17, ଉର୍ମିଳା କାହାର ପତ୍ନୀ? ଏହାର ଅପସନ୍ ଗୁଡ଼ିକ ହେଲା ଏ ରାମ, ବି ଭରତ, ସି ଲକ୍ଷ୍ମଣ, ଡି ଶତ୍ରୁଘ୍ନ। ଏହାର ସଠିକ୍ ଉତ୍ତରଟି ହେଲା ସି ଲକ୍ଷ୍ମଣ। ପ୍ରଶ୍ନ ନମ୍ବର 18, ରାମଙ୍କ ସୈନ୍ୟ ଲଙ୍କା ଯିବା ପାଇଁ କିଏ ପୋଲ ତିଆରି କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ହନୁମାନ, ବି ସୁଗ୍ରୀବ, ସି ନଳ, ଡି ଲକ୍ଷ୍ମଣ। ଏହାର ସଠିକ୍ ଉତ୍ତରଟି ହେଲା ସି ନଳ। ପ୍ରଶ୍ନ ନମ୍ବର 19, ରାବଣର ପିତା କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ନାରଦ ଋଷି, ବି ଅଷ୍ଟବକ୍ର ଋଷି, ସି ବିଶ୍ରବା ଋଷି, ଡି ଶୁକ୍ରାଚାର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ସି ବିଶ୍ରବା ଋଷି। ପ୍ରଶ୍ନ ନମ୍ବର 20, ପୁଷ୍ପକ ବିମାନର ମାଲିକ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ରାବଣ, ବି ଇନ୍ଦ୍ର, ସି କୁବେର, ଡି ଭଗବାନ ଶିବ। ଏହାର ସଠିକ୍ ଉତ୍ତରଟି ହେଲା ସି କୁବେର। ପ୍ରଶ୍ନ ନମ୍ବର 21, ହନୁମାନଙ୍କ ପିତାଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଇନ୍ଦ୍ରଦେବ, ବି ସୂର୍ଯ୍ୟ, ସି ପବନ, ଡି ଅଗ୍ନିଦେବ। ଏହାର ସଠିକ୍ ଉତ୍ତରଟି ହେଲା ସି ପବନ। ପ୍ରଶ୍ନ ନମ୍ବର 22, ହନୁମାନଙ୍କ ମାତାଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସୀତା, ବି ଅଞ୍ଜନା, ସି କୌଶଲ୍ୟା, ଡି କୈକେୟୀ। ଏହାର ସଠିକ୍ ଉତ୍ତରଟି ହେଲା ବି ଅଞ୍ଜନା। ପ୍ରଶ୍ନ ନମ୍ବର 23, ଦଶରଥଙ୍କ କନିଷ୍ଠ ପୁତ୍ର କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ରାମଚନ୍ଦ୍ର, ବି ଲକ୍ଷ୍ମଣ, ସି ଶତ୍ରୁଘ୍ନ, ଡି ଭରତ। ଏହାର ସଠିକ୍ ଉତ୍ତରଟି ହେଲା ସି ଶତ୍ରୁଘ୍ନ।